67ତମ ବନ୍ୟପ୍ରାଣୀ ସପ୍ତାହ ଉଦଯାପିତ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ଭେଟି। ନନ୍ଦନକାନନରେ ଚାଲୁ ହେଲା ଟୟ ଟ୍ରେନ୍। ଆଗକୁ କାର୍ଯ୍ୟକ୍ଷମ ହେବ ରୋପୱେ। ଦୀର୍ଘ ବର୍ଷ ବ୍ୟବଧାନରେ ନୂଆ ରୂପରେ ଏବଂ ନୂଆ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି ଏହି ଟ୍ରେନ୍। ଦେଖିବାକୁ ବୁଲେଟ୍ ଟ୍ରେନ୍ ଭଳି। 67ତମ ବନ୍ୟପ୍ରାଣୀ ସପ୍ତାହ ଉଦଯାପନ ଉତ୍ସବ ଅବସରରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଲୋକାର୍ପିତ କରିଛନ୍ତି। 2014 ମସିହାରୁ ଏହା ବନ୍ଦ ରହିଥିଲା। ପୂର୍ବରୁ ଡିଜେଲ ଇଞ୍ଜିନ୍ ଚାଳିତ ଥିବାବେଳେ ପ୍ରଦୂଷଣ ଦୃଷ୍ଟିରୁ ଏହାକୁ ବ୍ୟାଟେରୀ ଚାଳିତ ଇଞ୍ଜିନ୍ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା ସହିତ ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ରହିଛି ଦୁଇଟି ସିଟ୍ର ସଂରକ୍ଷଣ ବ୍ୟବସ୍ଥା। ପିଲାଙ୍କ ପାଇଁ 30 ଟଙ୍କା ଏବଂ ବୟସ୍କଙ୍କ ପାଇଁ 50 ଟଙ୍କାର ଟିକେଟ୍ କରାଯାଇଛି। 20 ମିନିଟ୍ରେ ପର୍ଯ୍ୟଟକ ଟୟ ଟ୍ରେନ୍ରେ ଚିଡ଼ିଆଖାନା ଭିତରେ 1.5 କିଲୋମିଟର ଦୂରତା ପରିକ୍ରମା କରିପାରିବେ। ଏହା ସହିତ ରୋପୱେ ପୁନଃ କାର୍ଯ୍ୟକ୍ଷମ ପାଇଁ ଶିଳାନ୍ୟାସ କରିଛନ୍ତି ବିଭାଗୀୟ ମନ୍ତ୍ରୀ। 18 ମାସ ଭିତରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ।
ଆମର ଯେଉଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଛି, ସେଇଠି ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ହେଇକି ଥିଲା ଟୟ ଟ୍ରେନ୍, ଆଜି ତାହା ଉଦ୍ଘାଟିତ ହେଇଛି ଏବଂ ରୋପ୍ we ଯେଉଁଟା ବହୁତ ଦିନ ଧରିକି ବନ୍ଦ ଥିଲା, ଆଜି ତାର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ 18 ମାସ ଭିତରେ ଏ ରୋପ୍ ୱେକୁ ନିର୍ମାଣ କାର୍ଯ୍ୟକୁ ସମାପନ କରାଯିବ।
ବ୍ୟାଟେରୀ ରିଚାର୍ଜ ହେଲା ଭଳିଆ ଗୋଟେ ଆଣିଛୁ, ଯେଉଁଟାକି ପ୍ରଦୂଷଣ ବିହୀନ ପୁରା, ଏବଂ ସେଇଟାକୁ ଆମେ ରାଇଟ୍ସ ଯେଉଁ ସଂସ୍ଥା ଅଛି, ରେଲୱେ ଡିପାର୍ଟମେଣ୍ଟ ଗୋଟେ କନଷ୍ଟ୍ରକ୍ସନ୍ ୟୁନିଟ୍, ତାଙ୍କୁ ଆମେ ଦେଇଥିଲୁ। ସେମାନେ ତା ଟ୍ରାକ୍ ବି ରିନୋଭେସନ୍ କରିଛନ୍ତି ଏବଂ ଏଇ ମିଟର ଗଜର ଟ୍ରେନ୍ଟା ମଧ୍ୟ କରିଛନ୍ତି। ତେଣୁ ଇନିସିଆଲି ମେଣ୍ଟେନ୍ କରିବା ପାଇଁ ଆମେ 3 ମାସ ତାଙ୍କ ସାଙ୍ଗରେ ବୁଝାମଣା କରୁଛୁ, so that it will be operated properly.
ସବୁ ଚିଡ଼ିଆଖାନାରେ ଏହି ବ୍ୟବସ୍ଥା ଥିବାବେଳେ ନନ୍ଦନକାନନରେ ଦୀର୍ଘ ବର୍ଷ ଧରି ଏହା ଅଚଳ ହୋଇପଡ଼ିଥିଲା, ଯାହାକୁ ଅପେକ୍ଷା କରିଥିଲେ ପର୍ଯ୍ୟଟକ। ଚିଡ଼ିଆଖାନାରେ ବନ୍ୟଜନ୍ତୁଙ୍କୁ ଟ୍ରେନ୍ରେ ବସି ଅତି ନିକଟରୁ ଦେଖିବା ସହିତ ଫଟୋ ଉଠାଇବାର ମଜା ମିଳିପାରିବ।
ମୁଁ କେବେ ଆଜି ଯାଏଁ ଟୟ ଟ୍ରେନ୍ରେ ବସିନି। ଆଜି ଆମେ ନନ୍ଦନକାନନ ଆସିଛୁ, ତ ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଟୟ ଟ୍ରେନ୍ରେ ବସିପାରିବି ଆଉ ରୋପୱେ ବି ଯଦି ବହୁତ ଶୀଘ୍ର ଖୋଲିଯିବ, ବହୁତ ଭଲ କଥା। ଫଟୋ ଉଠାଇବା ମୋତେ ବହୁତ ଭଲ ଲାଗେ, ତ ବହୁତ ମଜା ଆସିବ ଫଟୋ ଉଠାଇବାକୁ ଆଉ ବୁଲିବାକୁ। ମୁଁ ଦେଖିବାକୁ ଚାହୁଁଛି ଟୟ ଟ୍ରେନ୍ରେ କେଉଁ କେଉଁ ଆନିମଲ୍ ମାନଙ୍କୁ ଦେଖାନ୍ତି।
ବନ୍ଦ ଥିଲା, କେତେ ବର୍ଷ ଯାଏଁ ବନ୍ଦ ଥିଲା, ତ ପିଲାମାନେ ଯେତିକି ଆସିଥିବେ ମେ ବି ମିସ୍ କରିଦେଇଛନ୍ତି। ଏବେଠୁ ଆରମ୍ଭ ହେଉଛି, ତ ମାନେ ଜାଣିବେ, ଲୋକ ଆସିକି ଦେଖିବେ, ତାଙ୍କ ଫ୍ୟାମିଲି ସହିତ ଆସିକି ବୁଲିବେ, ଦେଖିବେ ଆନିମଲ୍ସ ଆଣ୍ଡ ଚାଲି ବସିକି ବୁଲିବା, ଦେଖିବା ଏନ୍ଜୟେବଲ୍।
କାର୍ଯ୍ୟକ୍ରମରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମେତ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ଜଟଣୀର ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ପୁନଃ ଆରମ୍ଭ ହେଲା ଟୟ ଟ୍ରେନ୍ ସେବା। ବୁଲେଟ୍ ଟ୍ରେନ୍ ସଦୃଶ ଏହି ଟୟ ଟ୍ରେନ୍ରେ ଏକକାଳୀନ 72 ଜଣ ପର୍ଯ୍ୟଟକ 20 ମିନିଟ୍ରେ 1.6 କିଲୋମିଟର ପରିକ୍ରମା କରିବେ ଏବଂ ନନ୍ଦନକାନନର ପରିବେଶକୁ ଉପଭୋଗ କରିପାରିବେ। ଖୁବ୍ ଶୀଘ୍ର ଆରମ୍ଭ ହେବ ରୋପୱେ ସେବା। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିତ୍ରସନ ଓ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।